ଚତୁର୍ମାସିଆ ବ୍ରତ। ଏଇ ଚତୁର୍ମାସିଆ ବ୍ରତ 4 ମାସ କରାଯାଇଥାଏ। ଏଇ ବ୍ରତର କରିବା ବ୍ୟକ୍ତିକୁ କୁହାଯାଏ ଯେ ମୁକ୍ତି ମିଳେ, ମୋକ୍ଷର ମାର୍ଗ ମିଳିଯାଏ, ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ଏହି ସମୟରେ ପ୍ରଭୁ ଶ୍ରୀହରି ଶ୍ରୀ ବିଷ୍ଣୁ କ୍ଷୀରସାଗରରେ ଶୟନ କରିଥାନ୍ତି। କ୍ଷୀରସାଗରରେ ଶେଷନାଗ ସର୍ପ ଉପରେ ଶୟନ କରିଥାନ୍ତି। ଶେଷନାଗ ହେଉଛନ୍ତି, ତାଙ୍କୁ ବର ମିଳିଛି ଯେ ଯେତେ ଭଗବାନ ଯେତେ ଅବତାର ନେବେ ସବୁବେଳେ ତାଙ୍କ ପାଖରେ ରହିବେ। ତେଣୁ ଶେଷନାଗ ସବୁବେଳେ, ଯେତେବେଳେ ରାମ ଅବତାର ହେଇଥିଲେ, ସେତେବେଳେ ଲକ୍ଷ୍ମଣ ହେଇଥିଲେ, ଜଗନ୍ନାଥଙ୍କ ପାଖରେ ଯେଉଁ ବଳଭଦ୍ର ଅଛନ୍ତି ପ୍ରଭୁ, ସେ ହେଉଛନ୍ତି ବି ଶେଷନାଗ। ତେଣୁ ଶେଷନାଗ ସବୁବେଳେ ଭଗବାନଙ୍କ ବିଷ୍ଣୁଙ୍କ ପାଖରେ ଥାଆନ୍ତି। କ୍ଷୀରସାଗର ଯେତେବେଳେ ଶୟନ କରନ୍ତି, ସେତେବେଳେ ଯେଉଁ ସର୍ପ ଉପରେ ଶୟନ କରନ୍ତି ସେ ହେଉଛନ୍ତି ଶେଷନାଗ, ତାଙ୍କ ଉପରେ ଭଗବାନ ଶୟନ କରନ୍ତି। ଏଣୁ ଭଗବାନ ରେଷ୍ଟରେ ଅଛନ୍ତି, ତାଙ୍କର ବାହନ ଗରୁଡ଼ରେ ଅଛନ୍ତି, ଶିବ ଶୟନ ଅଛି, ସମସ୍ତ ଏଇ ସମୟରେ ଦେବଦେବୀ ଶୟନ କରିଥାନ୍ତି। ଆଉ ଚତୁର୍ମାସିଆ ବର୍ଷା ଋତୁ ମଧ୍ୟ ହେଇଥାଏ। ବର୍ଷାରେ ବି ଆମେ ବି ମାନେ ସବୁ ଏମିତି ବି ନେଚର କରେ ଯେ ଆମେ ବି ସବୁ ଚୁପଚାପ ଘରେ ରହୁ, ପର୍ସନାଲ ଯେଉଁ ସବୁ କାମ ଅଛି ବି କରୁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଚତୁର୍ମାସିଆ ବ୍ରତ କରିବେ, ଚତୁର୍ମାସିଆ ବ୍ରତ ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କ ଶ୍ରୀହରିଙ୍କ ପୁରାଣ ଗୀତା ଏସବୁ ପୁରାଣକୁ ପାଠ କରିବା, ସ୍ପେଶାଲି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ନମ ଭଗବତେ ବାସୁଦେବାୟ ନମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ବି ସବୁଠୁ ଶ୍ରେଷ୍ଠ ମନ୍ତ୍ର କୁହାଯାଏ, ମହାମନ୍ତ୍ର, ଆକୁ ବି ଜପିବେ। କିନ୍ତୁ ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭୂମିରେ ଶୟନ କରିବେ। ଆପଣ ଚଣା, ହରଡ଼, ବିରି, କିଛି ଉଚ୍ଚିଷ୍ଟ ପିଆଜ, ରସୁଣ ଏସବୁ ଖାଦ୍ୟ ଖାଇବେନି, ଏଇ ଖାଦ୍ୟ ବି ଖାଇବେନି। ଆପଣ ଭୂମିରେ ଶୟନ କରିବେ, ତେଲ ବି ଲଗାଇବେନି, ନଖ ଚୁଟି ଏଇ ସମୟରେ କଟା ବି ଯାଇନଥାଏ। ତା ସହିତ ଆପଣ ପର ନିନ୍ଦା କରିବେନି, ଚୁଗୁଲି ବି କରିବେନି, ମିଥ୍ୟା ବଚନ କହିବେ ନାହିଁ, ସରଳ ଜୀବନଯାପନ କରିବେ, ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟ କିଛି କରିବେ ନାହିଁ। ଏହି ସମୟରେ ବି ବାହାଘର, ବ୍ରତଘର ଶୁଭ କାର୍ଯ୍ୟ ବି କରାଯାଇନଥାଏ, ଗୃହ ପ୍ରତିଷ୍ଠା କରିବା ବି ଉଚିତ ବି ନୁହେଁ। ଏହି ସମୟରେ ସାତ୍ତ୍ୱିକ ଖାଦ୍ୟ ଖାଇବା, ନିରାଡ଼ମ୍ବର ସିମ୍ପଲ୍ ଲାଇଫ୍ କୁ ମେଣ୍ଟେନ୍ କରିବା, ଏସବୁ କାର୍ଯ୍ୟ କରିବା ସହିତ ଭୋରୁ ଉଠିବେ, ଜଲ୍ଦି ଶୋଇବେ। ତମ୍ବା ପାତ୍ରରେ ଏଇ ବର୍ଷା ଦିନରେ କିଛି ଖାଦ୍ୟ ବି ଖିଆଯାଇନଥାଏ। ତା ସହିତ ଆପଣ ଭଗବାନଙ୍କର ଦୁଇ ଟାଇମ୍ ଆପଣ ଭଗବାନଙ୍କର ଘିଅ ଦୀପ ଜାଳିକି ବା ଭଗବାନଙ୍କୁ ପ୍ରାର୍ଥନା କରିବେ। ସାତ୍ତ୍ୱିକ ଲାଇଫ୍ ଯଦି କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣଙ୍କୁ ଅନେକ ଆପଣଙ୍କର କ୍ରୋଧ ଦୂର ହେବ, ଉଗ୍ରତା ମନରେ ଯେଉଁ ଆସେ, ନେଗେଟିଭ୍ କଥା ଆସେ ଦୂର ହେବ। ତା ସହିତ ଆପଣଙ୍କୁ କିଛି ମାଫ କରାଯିବ ବା ଆପଣ ସବୁ ତ୍ୟାଗ କଲେ, ଯେଉଁ ଜିନିଷ ସବୁ ଆପଣ ଖାଆନ୍ତି, ଯେଉଁ ଜିନିଷ ସବୁ ଭଲ ଲାଗେ, ସବୁ ଖୁସି ଜିନିଷକୁ ତ୍ୟାଗ କରିବେ। ଏଇ 4 ମାସେ କଳା ବସ୍ତ୍ର ପିନ୍ଧିବେ ନାହିଁ, ଲାଲ ବସ୍ତ୍ର ପିନ୍ଧିବେ ନାହିଁ, ରେଶମୀ ବସ୍ତ୍ର ପିନ୍ଧିବେ ନାହିଁ। ଆହୁରି କିଛି ଅଛି, କିନ୍ତୁ ଯେଉଁ ଜିନିଷ ଆପଣ ବହୁତ କରନ୍ତି, ବହୁତ ଖୁସି ହୁଅନ୍ତି ଆଉ ବହୁତ ଏନ୍ଜୟ କରନ୍ତି, ସେଇ ଜିନିଷକୁ ତ୍ୟାଗ କରିବେ ଯଦି, ତାହେଲେ ଆପଣଙ୍କୁ ଆପଣଙ୍କର ଆତ୍ମା ଆହୁରି ଉପର ଲେବୁଲକୁ ଯିବ, ମାଇଣ୍ଡ ଡିଟକ୍ସ ହେବ ଆଉ ଆପଣଙ୍କୁ ଭଗବାନଙ୍କ କୃପା ପ୍ରାପ୍ତି ହେବ। ଏଇ ଚତୁର୍ମାସିଆ ବ୍ରତରେ ଏଇସବୁ କାର୍ଯ୍ୟ କରାଯାଇଥାଏ। ଆଉ ଯେଉଁଟାକି ବୃହସ୍ପତି, ଆପଣଙ୍କର ଯେଉଁ ଗ୍ରହ ବକ୍ର ଅଛନ୍ତି, ବୃହସ୍ପତି, ବୁଧ, ଆଙ୍କର ମଧ୍ୟ କିଛି ରିମେଡ଼ି ବି ଏଇଥିରେ ଏଇ କାର୍ଯ୍ୟରେ ମଧ୍ୟ ହେଇଯିବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ନାହିଁ ବା ଭଲ ନାହିଁ, କଳି ଝଗଡ଼ା ହେଉଛି, କିଛି ଇସ୍ୟୁ ହେଉଛି, ଆପଣ ଦାମ୍ପତ୍ୟ ଜୀବନକୁ ଭଲ ହେବା ପାଇଁକି ଆପଣ ଉଭୟ ପତି ପତ୍ନୀ କୌଣସି ସୋମବାର ଦିନ ଆପଣ ସମୁଦ୍ରକୁ ଯିବେ, ସମୁଦ୍ର ଜଳକୁ ଆଞ୍ଜୁଳା ଭରିକି ଧରିବେ, ଧରିକି ଓಂ ବରୁଣ ଦେବାୟ 9 ଥର କହିବେ। କହିସାରିଲା ପରେ ସେ ଜଳକୁ ସମୁଦ୍ରରେ ଧୀରେ ଧୀରେ ପକାଇଦେବେ। କେତେ ଥର, କିଛି ଥର ଏଇ କାର୍ଯ୍ୟ କରନ୍ତୁ। ଯଦି କୌଣସି ପାର୍ଟନର ଯାଇପାରିଲାନି, ଆଉ ଗୋଟେ ପାର୍ଟନର 2 ଥର କରିବେ ତାଙ୍କର ଅଲଗା ପାର୍ଟନରଙ୍କ ନାଁରେ ମଧ୍ୟ। ତେଣୁ ମିଶିକି କରିବେ। କେବେ କେବେ ଯଦି ନ ଯାଇପାରୁଛନ୍ତି, ଯିଏ ବି ଯାଇପାରୁଛି ଯାଇକି ମଧ୍ୟ ବରୁଣ ଦେବତାଙ୍କୁ ସମୁଦ୍ରରେ ଜଳ ଅର୍ପଣ କଲେ, ବରୁଣ ଦେବତାଙ୍କୁ ପ୍ରାର୍ଥନା କଲେ ଆପଣଙ୍କୁ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।